ମୁଁ ଏବେ ରେଡ଼ି ହେଇଯାଇଛି। ଏଇଟା ହେଉଛି ଆମ ସ୍କୁଲ, ଆମେ ପଢ଼ୁଥିଲୁ। ବିଲ ରାସ୍ତା ଦେଇକି ଯାଉଛୁ। ନାନୀ ଏବେ ଫଟୋ ଉଠାଉଛି। ଉଠା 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 ଉଠା। ପୁରା ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି ବି ମୋବାଇଲରେ। ହଉ, ବାକି ରହିଲା ଏକାଥରେ ଖାଇବୁ। ଆଉ ମୁଁ ବର୍ତ୍ତମାନ ଏବେ ଶୋଇକିନା ଉଠିଲି। ବର୍ତ୍ତମାନ ଟାଇମ୍ ହେଉଛି 4:30। ତ ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ଜାଗାକୁ ଯିବି ବୋଲି। କେଉଁ ଜାଗା ତ ଆପଣମାନଙ୍କୁ କହିନାହିଁ। ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ଦେଖିପାରିବେ କେଉଁ ଜାଗା। ତ ଚାଲନ୍ତୁ ଯିବା, let's start. Finally ମୁଁ ଏବେ ରେଡ଼ି ହେଇଯାଇଛି। ଲାଇନ୍ ବି ପଳେଇଲାଣି। ତ ମୋ ହାଫ୍ ସୁଜ୍ଟା ପିନ୍ଧିକି ଯିବି। ମୁଁ ମୋ ହାଫ୍ ସୁଜ୍, ମାନେ ମୋର ଯେତିକ ଇମ୍ପୋର୍ଟାଣ୍ଟ ଜୁତା ସବୁ ମୁଁ ପଲିଥିନ୍ରେ ପୂରେଇକିନା ରଖିଦେଇଛି, କାଳେ ମାନେ ଇଏ ହେଇଯିବ, ଅପରିଷ୍କାର ହେଇଯିବ। ତ ଆମର ଏଇଠି ରୋଷେଇ ହେଉଛି, କଳା ମଳା ପଡ଼ିବ, ତ ସେଥିପାଇଁ। ଫାଇନାଲି ମୋ ସୁଜ୍ ବାହାରି ପଡ଼ିଲା। ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋ ଲୁକ୍ କେମିତି ଲାଗୁଛି। ତ ମୁଁ ଏବେ ବାହାରିକି ରେଡ଼ି ହେଇଯାଇଛି, ଖାଲି ମୋ ସାଙ୍ଗ ଆସିଲେ ଯିବୁ। ତ ଟମି ନାନୀ, ମୁଁ ତାକୁ ଟମି ନାନୀ ଡାକେ, କାହିଁକିନା ସିଏ ମୋ ସାଙ୍ଗରେ ପଢ଼ୁଥିଲା, ମୋର ବି ବେଷ୍ଟ ଫ୍ରେଣ୍ଡ। କିନ୍ତୁ ସେ ଯେହେତୁ ଗୋଟେ ବର୍ଷ ବଡ଼, ତ ତାକୁ ନାନୀ ଡାକିବାର ଅଭ୍ୟାସ ହେଇଯାଇଛି, ତ ତାକୁ ଟମି ନାନୀ ବୋଲି ମୁଁ ଡାକେ। ମୁଁ ସେଇଥିପାଇଁ ହ୍ୱାଇଟ୍ ଡ୍ରେସ୍ଟାକୁ ହିଁ ପିନ୍ଧିଛି। ଏଇଟା ମୁଁ ହୋଲିରେ କରିଥିଲି। ରଙ୍ଗ ଖେଳିଲା ବେଳେ ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତି, ତ ସେଥିପାଇଁ ମୁଁ କିଣିଥିଲି। କିନ୍ତୁ ହୋଲି ଏଥର ଖେଳିଲିନି, କାହିଁକିନା ହ୍ୱାଇଟ୍ ଡ୍ରେସ୍ ମୋ ନୁଙ୍ଗୁରା ହେଇଯିବ ବୋଲି ମୁଁ ଖେଳିଲିନି। ଏତେ ସମୟ ପରେ ମୋ ସାଙ୍ଗ ଆସିଗଲା, ତ ଚାଲନ୍ତୁ ଯିବା। ତ ଆମେ ଏବେ ଯାଉଛୁ ଆମ ଗାଁର। କ'ଣ ହେଉଛି ଲୋ ତମେ କ'ଣ କହତି, କ'ଣ ହେଉଛି? ରାମନବମୀ। ତ ଆପଣମାନେ ଦେଖିପାରୁଥିବେ ମୋ ବେଷ୍ଟ ଫ୍ରେଣ୍ଡ ସ୍କୁଲ। ସେଇଭଳିଆ ଚାଲିଛି। ଆଉ ଝିଅ ଟିକେ ହାଏ କରିଦେ, ଝିଅ ଟିକେ ହାଏ କରିଦଉନୁ। ସିଏ ଲାଜ କରୁଛି। ଝିଅ ଟିକେ ହାଏ କରିଦେ। ତ ଆମେ ଯାଉଛୁ। ଏଇଟା ହେଉଛି ଆମ ସ୍କୁଲ, ଆମେ ପଢ଼ୁଥିଲୁ। ପଛପଟଟା ଏଇଟା, ଆଗ ପଟର ବହୁତ ଚେଞ୍ଜ ହେଇଗଲାଣି। ତ ଏଇଟା ହେଉଛି ପଛପଟ ଗେଟ୍ଟା। ଆଗ ପଟର ବହୁତ ସାରା ଚେଞ୍ଜ ହେଇଗଲାଣି। ଆଗ ପଟେ ହେପଟେ ଅଛି ନା ରାସ୍ତା ଆଗ ପଟେ?
ଏଇଟା ହେଉଛି ଆମ ଗାଁ ମଙ୍ଗଳା ମନ୍ଦିର। କେତେ ସୁନ୍ଦର ପରିବେଶ ହେଇଯାଇଛି ଦେଖିପାରୁଥିବେ। ମୁଁ ଆଜି ବହୁତ ଦିନ ପରେ ଦେଖୁଛି।
ଝିଅ ଏବେ ହାଏ କରିଦେଲା। ତ ନା ଟିକେ ଝିଅ କହିଦେଲି। ଅମୃତା କ'ଣ ସେନାପତି। ଏଥର ସେ ମାନେ କହିଲା। ତ ଆଉ ଅଳ୍ପ ବାଟ, ସାଉଣ୍ଡ ବି ଶୁଭିଲାଣି। ଏଇଟା ମାନେ ନୂଆ 2-3 ବର୍ଷ ପୂର୍ବରୁ ହେଇଛି ନୂଆ ହନୁମାନ ମନ୍ଦିର। ତ ଆମେ ସେଇଠିକି ଯାଉଛୁ, ଆପଣଙ୍କୁ ଦେଖିବୁ କ'ଣ କେମିତି ହେଇଛି।
ଆମେ ବିଲ ରାସ୍ତା ଦେଇକି ଯାଉଛୁ। ଏଇପଟେ ଆମ ବିଲ ସବୁ ପଡ଼ିବ। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍। ସବୁ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଗ୍ରୀନ୍ ଗ୍ରୀନ୍ ଭିତରେ ମନ୍ଦିରଟା ଅରେଞ୍ଜ କଲର୍ ହେଇଯାଇଛି। ବର୍ଷା ହେଇକିନା ବିଲରେ ପାଣି ହେଇଯାଇଛି। କାଲି ଜଷ୍ଟ ବର୍ଷା ହେଇଛି, ଆଜି ଯାହା ହଉ ବର୍ଷା ନାହିଁ। ଏଇପଟେ ଆମ୍ବ ଗଛ ସବୁ ବଗିଚା ହେଇଛି।
ବିଲ ରାସ୍ତା ଦେଇକି ଯାଉଛୁ, କାହିଁକିନା ଟିକେ ପାଖ ହବ ବୋଲି। ସେପଟେ ବି ରୋଡ଼ ରାସ୍ତା ଅଛି, କିନ୍ତୁ ଆମେ ବିଲ ବାଟେ ପଳେଇ ଆସିଲୁ। ସେଠି ବି ରୋଷେଇବାସ ହେଉଛି ଲୋକ ଖାଇବା ପାଇଁ, କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ରହିବୁନୁ, ରାତି ହେଇଯିବ ଖାଇବାକୁ ଦେଲା ବେଳକୁ। ଆମେ ଖାଲି ଜଷ୍ଟ ବୁଲି ବାଲିକି ପଳେଇ ଆସିମୁ। ଫାଷ୍ଟ ବର୍ଷ ଆସିଛି ମୁଁ, ଦେଖିବା କ'ଣ କେମିତି ହେଉଛି। ଏଇ ରେ, ଚାଲ।
ଫାର୍ଷ୍ଟ ଟାଇମ୍ ଆଜି ପଶିବି କାଦୁଅରେ।
ଏତେ ବର୍ଷ ପରେ ପାଣିରେ ପଶିକି ଯିବାକୁ ପଡୁଛି।
ଜଞ୍ଜାଳ କରିକି ଚାଲିଛନ୍ତି। ଚାଲ ଚାଲ ଟମନାନ, ଚାଲ।
ଆରେ କାଦୁଅ।
ଫାଇନାଲି ପଳେଇ ଆସିଲି। ଏବେ ଗୋଡ଼ଟା ଧୋଇଦେବା। ଏଇ ପାଣିରେ, ପରିଷ୍କାର ପାଣି ଅଛି ଏଇଠି, ଧୋଇକିନା ଜୋତା ପିନ୍ଧିବା, ନା କାଦୁଅରେ ଗୋଡ଼ ଖସରିବ।
ବିଲ ବାଟିଆ ଦୌଡ଼ିଛନ୍ତି। ମନ୍ଦିର ପଛପଟ ଲୋକେସନ୍, ଆଗପଟ ଯିବା।
ଏତେ ଲୋକ ହେଇଥିବେ ବୋଲି ମୋତେ ଜଣା ନଥିଲା। ଦିନ ବି ଅଛି, ରାତି ବେଳକୁ କହୁଛନ୍ତି ବହୁତ ବି ଲୋକ ହେବେ। ଦେଖାଯାଉ କ'ଣ ହେଉଛି।
ତ ମୋବାଇଲରେ ଫଟୋ। ଟମିନାନୀ ଏବେ ଫଟୋ ଉଠାଉଛି। ଉଠା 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 ଉଠା। ପୁରା ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି ବି ମୋବାଇଲରେ। ଉଠେଇଲୁ ଟମିନାନୀ? ମୋବାଇଲରେ ବଢ଼ିଆ ଉଠୁଛି, ପୁରା ଝାକାସ ମୋବାଇଲ। ଫୁଲ ହେଠି ହଉଛି। ତା ଟମିନାନୀ ମୋ କୋଡ଼ରେ ବଜେଇଛି। ପୁରା ଅନ୍ଧାର ହେଇଗଲାଣି, ସେଇଥିପାଇଁ ଭଲସେ ଦେଖାଯାଉନି। ମୋର କିଛି ଦେଖାଯାଉନି ନା ମୋବାଇଲ। ତୋର କେତେ କ୍ଲିୟର ଦେଖାଯାଉଛି। ମୁଁ ଜାଣିନଥିଲି ଏଠି ଦୋକାନ ବସିଥିବ ବୋଲି, ସେଇଥିପାଇଁ ମୁଁ ପଇସା ଆଣିନାହିଁ। ଟମି ନାନୀ ମୋତେ ଆଜି ଦବ ଖାଇବାକୁ। ଦବୁ ନା?
କେତେ ସୁନ୍ଦର ସଜା ହେଇଛି, ରାତିରେ ପୁରା ଚକଚକ ଚକଚକ କରୁଛି ଦେଖନ୍ତୁ। ଆମେ ଏବେ ଗୁପଚୁପ ଖାଇବୁ।
ଯେହେତୁ କ'ଣ ଖାଇବୁ ଲୋ, କହିଦେଲି ଟିକେ। କ'ଣ ଖାଇବୁ? ଜୋର କହ। ପାମ୍ପୁଡ଼ି ଖାଇବୁ? କ'ଣ ଖାଇବୁ? ପାମ୍ପୁଡ଼ି ଖାଇବୁ। ତମର ଫୋନ ପେ ଚାଲିଛି? ଫୋନ ପେ ତାଙ୍କର ହଉନି। ତୁ କହୁଛୁ ଫୋନ ପେ ଦେବି। ହଉ, ବାକି ରହିଲା, ଏକାଥରେ ଖାଇବୁ ଆଉ। ହଉ, ବାକି ଥାଉ।
ଏବେ ଯଜ୍ଞ ପୂର୍ଣ୍ଣାହୁତି ହେଉଛି ଦେଖନ୍ତୁ। ଫଟକା ଫଟକା ଫୁଟେଇକି ଚକୋଲେଟ୍ ଛଟା ହେଉଛି ଦେଖନ୍ତୁ। ଏପଟରେ ଫୁଟୁଛନ୍ତି ସବୁ ପିଲାମାନେ। ୱାଓ, କି ସୁନ୍ଦର ଲାଗୁଛି, ପୁରା ମସ୍ତ। ମଜା ଆସିଗଲା, ମଜା ଆସିଗଲା। ଆମେ ଏବେ ଖାଇବାକୁ ଯାଉଛୁ। ଦେଖନ୍ତୁ, ବିଲ ଭିତରେ ଦେଇକି ଯାଉଛନ୍ତି ସବୁ ଲୋକମାନେ। ଦେଖନ୍ତୁ କୋଉଠି ଖାଇବାକୁ ଦିଆଯାଉଛି।
ଆମେ ଏବେ ବଜେଇଛୁ, ଖାଇବୁ ପତ୍ର ଧରିକି। ଫାଷ୍ଟ ଏକ୍ସପିରିଏନ୍ସ ଖାଇବା।
ବିଲ ମଝିରେ ଖାଇବାକୁ ଦିଆହେଉଛି, ଦେଖିପାରୁଥିବେ କେତେ ଲୋକ ଖାଉଛନ୍ତି।
ମୋର ଏବେ ଖାଇବା ଆସିଗଲା, ତ ଖାଇଦେବା। ଏବେ ପ୍ରବଚନ ହେଉଛି, ମୁଁ ଟିକେ ଦେଖିକିନା ଘରକୁ ପଳେଇବି। ତ ମୋ ମୋବାଇଲରେ ବି ଚାର୍ଜ ନାହିଁ, ମୁଁ ଭିଡ଼ିଓ ଏଇଠି ବନ୍ଦ କରିଦେଉଛି। ଦେଖା ହେବା ଘରେ।
ମୁଁ ଏବେ 10 ମିନିଟ୍ ପୂର୍ବରୁ ଘରେ ଆସିକି ପହଞ୍ଚିଲି। ଆଉ ମୋ ମୋବାଇଲରେ ବି ଟୋଟାଲି ଚାର୍ଜ ନଥିଲା, 10% ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ପ୍ରବଚନ ହେଉଥିଲା ସେଠି, ତ ଟିକେ ସମୟ ଦେଖିକିନା ଆସିଲୁ। ଆସିଲା ବେଳେ ବାପା ପାଟି କଲେ, କହିଲେ 4ଟା ବେଳୁ ଯାଇକି ରହିଛୁ, 8ଟା ବାଜିଲାଣି। ତ ମୁଁ ଆସିସାରିଲା ପରେ ବାପା ଗଲେ ତାଙ୍କ ସାଙ୍ଗ ସହିତ, ସିଏ ବି ଠାକୁରଙ୍କ ଦର୍ଶନ କରିକି ଟିକେ ଆସିବେ। 3 ଦିନ ହେଲାଣି, ମାନେ ହେଲାଣି ଠାକୁର, କିନ୍ତୁ ଆମେ ଆଜି ଲାଷ୍ଟ ଯେହେତୁ ଆମେ ଆଜି ଯାଇଥିଲୁ, କାଲିକିନା ସରିଯିବ, ଖତମ। ସେଥିପାଇଁ ଟିକେ ଠାକୁରଙ୍କ ଦର୍ଶନ କରିଦେଇଗଲୁ। ତ ଆଜି ପୁରା ସବୁ ମାନେ ଏକ୍ସପିରିଏନ୍ସ ନେଇଗଲି, ବିଲ ମଝିରେ ଖାଇବା, ଭ୍ରମଣ କରିବା, ଅଲ୍ ଟୋଟାଲ ପୁରା ବହୁତ ଏନ୍ଜୟ କରିଛି। ଆପଣମାନେ ଭିଡ଼ିଓଟିକୁ କେତେ ଏନ୍ଜୟ କଲେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ, ଆଉ ଆଗକୁ ବଢ଼ିବା ପାଇଁ ମୋତେ ଟିକେ ସପୋର୍ଟ କରିବେ। ଆଜି ପାଇଁ ଏତିକି, ଦେଖା ହେବା।